ବଦଳିଛନ୍ତି ଟ୍ୱିନ୍ ସିଟି ପୋଲିସ କମିଶନର। ସୁଧାଂଶୁ ଷଡ଼ଙ୍ଗୀଙ୍କ ସ୍ଥାନରେ ସୌମେନ୍ଦ୍ର ପ୍ରିୟଦର୍ଶୀ ହୋଇଛନ୍ତି କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସର ନୂଆ ପୋଲିସ କମିଶନର। 1995 ବ୍ୟାଚ୍ର ଆଇପିଏସ୍ ଅଫିସର ସୌମେନ୍ଦ୍ର ପ୍ରିୟଦର୍ଶୀ ଏବେ କ୍ରାଇମବ୍ରାଞ୍ଚର ଏଡିଜି ଅଛନ୍ତି। ତେବେ ରାଜ୍ୟ ସରକାର କମିଶନରେଟ୍ ପୋଲିସର ନୂଆ ମୁଖ୍ୟ ଭାବରେ ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ସେପଟେ ସୁଧାଂଶୁ ଷଡ଼ଙ୍ଗୀଙ୍କୁ ପୋଲିସ ଗୃହ ନିର୍ମାଣ ନିଗମର ସିଏମ୍ଡି ଭାବରେ ନୂଆ ନିଯୁକ୍ତି ମିଳିଛି। ସେହି ସ୍ଥାନରେ ଥିବା 1988 ବ୍ୟାଚ୍ର ଆଇପିଏସ୍ ଅଫିସର ଏମ୍ ଅକ୍ଷୟଙ୍କୁ ଡିଜି ଫାୟାର ସର୍ଭିସ ଏବଂ ହୋମଗାର୍ଡ ଭାବରେ ନିଯୁକ୍ତି ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ନୂଆ ପୋଲିସ କମିଶନର ହୋଇଛନ୍ତି ଏବଂ ଏ ବଦଳିବା ପ୍ରକ୍ରିୟାର ବା ବଦଳିବାର କାରଣ କ'ଣ ହୋଇଥାଇପାରେ? କ'ଣ ଚର୍ଚ୍ଚା ହେଉଛି? କାହିଁକି ସୌମେନ୍ଦ୍ର ପ୍ରିୟଦର୍ଶୀ, କ'ଣ ପାଇଁ ସୁଧାଂଶୁ ଷଡ଼ଙ୍ଗୀଙ୍କୁ ବଦଳି କରାଗଲା?
ଦେଖନ୍ତୁ, 1990 ବ୍ୟାଚର ଆଇପିଏସ୍ ଅଫିସର ଥିଲେ ସୁଧାଂଶୁ ଷଡ଼ଙ୍ଗୀ ଏବଂ ପାଖାପାଖି ପ୍ରାୟ ଦେଢ ବର୍ଷ ଧରି ସେ ଦାୟିତ୍ୱ ତୁଲେଇ ଆସିଥିଲେ। 21/8/2019ରେ ସେ ଦାୟିତ୍ୱ କମିଶନ ପୁଲିସର ଦାୟିତ୍ୱ ନେଇଥିଲେ ଆଜ କମିଶନ ପୁଲିସ କମିଶନର ହିସାବରେ ଏବଂ ତାଙ୍କ ସମୟରେ ପ୍ରାୟ ପାଖାପାଖି ଦେଢ ବର୍ଷ ତାଙ୍କ ଦାୟିତ୍ୱ ସେ ତୁଲେଇଛନ୍ତି ଏବଂ ଆଜି ମାନେ 2 ବର୍ଷ ବି କମ୍ପ୍ଲିଟ ହେଇନାହିଁ, କିନ୍ତୁ ସେ ତାଙ୍କୁ ସେଠୁ ଅପସାରଣ କରାଯାଇଛି ଏବଂ ତାଙ୍କ ବଦଳରେ ନୂଆ ପୁଲିସ କମିଶନର ଭାବେ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ସୌମେନ୍ଦ୍ର ପ୍ରିୟଦର୍ଶୀ ହେଉଛନ୍ତି 1995 ବ୍ୟାଚର ଆଇପିଏସ୍ ଅଫିସର ଏବଂ ଏବେ ସେ ପୂର୍ବରୁ ଆଡିସନାଲ ଡିଜି କ୍ରାଇମବ୍ରାଞ୍ଚର ଦାୟିତ୍ୱ ତୁଲେଇ ଆସୁଥିଲେ। ତେବେ ବଡ କଥା ହଉଛି କି ମାନେ କଣ ହେଇପାରେ, ପୂର୍ବତନ ଯେ କମିଶନର ଥିଲେ ସୁଧାଂଶୁ ଷଡ଼ଙ୍ଗୀ ଯିଏ ଥିଲେ, କାହିଁକି କୋଉଥିପାଇଁ ତାଙ୍କୁ କଢା ମାନେ ସେ ବାହାରିଲେ ଏବଂ ତାଙ୍କ ଜାଗାରେ କଣ ପାଇଁ ମାନେ ସୌମେନ୍ଦ୍ର ପ୍ରିୟଦର୍ଶୀ ଦାୟିତ୍ୱ ଦିଆଗଲା? ତ ନିହାତି ଭାବରେ କିଛି ତ ରିଜନ ଥାଏ, ଥିବ ନିହାତି। ତଥାପି ମାନେ ଡିଜି ପୁଲିସ ଯିଏ ଏବଂ ରାଜ୍ୟ ସରକାର ବିଚାର କରିଥିବେ, ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ମାନେ ତାଙ୍କ ଜାଗାରେ ଆଣିବା ପାଇଁ କିଛି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖି ତାଙ୍କୁ ଆଣିଥିବେ। ତେବେ ଯାହା ବି ହଉ, କିନ୍ତୁ ସୌମେନ୍ଦ୍ର କୁମାର ପ୍ରିୟଦର୍ଶୀ ଯେ ସେ ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ ଏଡିଜି କ୍ରାଇମବ୍ରାଞ୍ଚ ହିସାବରେ ଥିଲାବେଳେ ପରୀ କେସ୍ ହଉ ବା ଡ୍ରଗ୍ସ ଏବଂ ମାନେ ଗଞ୍ଜା କେସରେ ତାଙ୍କର ଯୋଉ ସ୍ପେଶାଲ ଅପରେସନ ଯୋଉ ଭଳିଆ କରିଥିଲେ ସେ ଦିଗରେ ହଉ ଏବଂ ତା ପୂର୍ବରୁ ଇଣ୍ଟେଲିଜେନ୍ସର ମାନେ ଦାୟିତ୍ୱରେ ମଧ୍ୟ ସେ ରହିଥିଲେ, ସେ ଦିଗରେ ମଧ୍ୟ ତାଙ୍କର ଦାୟିତ୍ୱ ସେ ତୁଲେଇ ଆସିଛନ୍ତି, ଯୋଉଥିରେ ତାଙ୍କର ଦକ୍ଷତା ମଧ୍ୟ ରଖିଛି। ତେଣୁ ସେ ଖାସ ସେଇଥିପାଇଁ ବୋଧ ହୁଏ ତାଙ୍କୁ ମାନେ ଏଇ ନୂଆ ଦାୟିତ୍ୱ, ପୋଲିସ କମିଶନର ଦାୟିତ୍ୱ ତାଙ୍କୁ ଦିଆଯାଇଛି ଏବଂ ଆଉ କିଛି ସମୟ ପୂର୍ବରୁ ପରେ ସେ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିବେ, ପ୍ରକୃତରେ ଏ ଦାୟିତ୍ୱକୁ ସେ କେତେ ଚ୍ୟାଲେଞ୍ଜର ସହିତ ନେଉଛନ୍ତି, ତାଙ୍କର ପରବର୍ତ୍ତୀ ଫୋକସ କଣ ରହିବ। କିନ୍ତୁ କାହିଁକି ପୋଲିସ କମିଶନର ଯେ ସୁଧାଂଶୁ ଷଡ଼ଙ୍ଗୀଙ୍କୁ କାହିଁକି ସେଠୁ ମାନେ ତାଙ୍କୁ କାହିଁକି ବଦଳାଗଲା ଏବଂ ତାଙ୍କୁ ପୋଲିସ ହାଉସିଂ କର୍ପୋରେସନର ସିଏମଡି ହିସାବରେ କାହିଁକି ଦାୟିତ୍ୱ ଦିଆଗଲା, ନୂଆ ଦାୟିତ୍ୱ ଦିଆଗଲା, ତେବେ କାହିଁକିର ଉତ୍ତର ଏପର୍ଯ୍ୟନ୍ତ ଜଣାପଡୁନି ପ୍ରକୃତରେ କଣ ହେଇଥାଇପାରେ। କାରଣ 2 ବର୍ଷ ବି ସେ ପୂରଣ କରିପାରି ନାହାନ୍ତି ଏବଂ ତାଙ୍କ ଦାୟିତ୍ୱ, ତାଙ୍କ ସମୟରେ ସେ ଅନେକ ଗୁଡ଼ିଏ ଦାୟିତ୍ୱ ମଧ୍ୟ ଠିକ ଭାବରେ ତୁଲେଇଥିଲେ। ଯେମିତି ସେ ନିକଟରେ ବିବନ 22 ବର୍ଷ ତଳର ସେ ଯୋଉ ଅଭିଯୁକ୍ତ ଯିଏ ଫେରାର ଥିଲେ ବହୁ ଚର୍ଚ୍ଚିତ ଅଞ୍ଜନା ମିଶ୍ର କେସରେ, ସେ ତାଙ୍କ ସମୟରେ ଏଇଟା ମାନେ ଏଇଟା ଧରା ପଡିଲା, ସେ ବିବନ ବିଶ୍ୱାଳ ଧରା ପଡିଛନ୍ତି। ତା ପୂର୍ବରୁ ମଧ୍ୟ ସରଳ ଅପରାଧୀ ଇଏ ଘଟଣା ହଉ, ତାକୁ ସଫଳତାର ସହ ଡିଲ୍ କରିବାରେ ହଉ ବା ତାଙ୍କ ସମୟରେ ଥିବା ସମୟରେ ମାନେ ଯୋଉଟା ଲୋକ ସମ୍ପର୍କ ଯୋଡିବା ପାଇଁ ଯୋଉ ପୁଲିସ ଫୋନ ମାଧ୍ୟମରେ ଯୋଉଭଳି ଭାବରେ ନୂଆ ପଦକ୍ଷେପ ଯୋଉ ନିଆଯାଇଥିଲା, ସେ ପଦକ୍ଷେପ ହଉ, ତାଙ୍କ ସମୟରେ ଅନେକ ଗୁଡିଏ ପଦକ୍ଷେପ ସେ ଦେଇଥିଲେ। କିନ୍ତୁ କାହିଁକି କଣ ପାଇଁ ତାଙ୍କୁ ଅପସାରଣ ମାନେ ସେଇଠୁ ବାହାର କରାଗଲା ଏବଂ ତାଙ୍କର ପୁରା ଅବଧି ସରିବା ପୂର୍ବରୁ କାହିଁକି ବାହାର କରାଗଲା, ତାର କାରଣ, ନିର୍ଦ୍ଦିଷ୍ଟ କାରଣ ଜଣା ପଡିନାହିଁ। କିନ୍ତୁ ଯୋଉଟା କି
କୋଉଠି ନା କୋଉଠି ଚର୍ଚ୍ଚା ହଉଥିଲା କି ଯେ ହୁଏତ ଅପସାରଣ କରାଯାଇପାରେ ସୁଧାଂଶୁ ଷଡ଼ଙ୍ଗୀଙ୍କୁ ଏବଂ ନୂଆ ଦାୟିତ୍ୱ ମିଳିପାରେ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ, ଏ ଚର୍ଚ୍ଚା ହଉଥିଲା କି ନା ଅଚାନକ ଭାବରେ ଆଜି ଏଭଳି ଏକ ନିଷ୍ପତ୍ତି ଆସିଛି?
ଦେଖନ୍ତୁ, ପୂର୍ବରୁ ଚର୍ଚ୍ଚା ହଉଥିଲା ନିକଟରେ କେତେ ଗୁଡେ ନିର୍ଦ୍ଦିଷ୍ଟ ରିଜନକୁ ନେଇ, କାରଣ ଅନେକ ସମୟରେ ସେ ତାଙ୍କର ମାନେ ମନ୍ତବ୍ୟକୁ ନେଇକି ଅନେକ ସମୟରେ ମାନେ ଚର୍ଚ୍ଚାକୁ ଆସିଥାନ୍ତି। ବୋଧ ହୁଏ ଏଇ ମନ୍ତବ୍ୟଟା ତାଙ୍କ ପାଇଁ ଗୋଟେ ଅଡୁଆ ହେଇଥାଇପାରେ। ତେବେ ତା ବାଦ ଅନ୍ୟ କଣ କାରଣ ରହିଥାଇପାରେ, ମାନେ ଯୋଉଥିପାଇଁ କି ତାଙ୍କୁ ଏଭଳି ଗୋଟେ ତାଙ୍କ ପାଇଁ ଏଭଳି ଷ୍ଟେପ ନିଆଗଲା, ତ ଯଦିଓ ଏବେ କହିବାଟା ଠିକ ହବ ନାହିଁ, କିନ୍ତୁ ତାଙ୍କ ନାଁ ସେ ବଦଳିବେ ବୋଲି ଚର୍ଚ୍ଚା ହଉଥିଲା ଏବଂ ହଠାତ୍ ଆଜି।
ଯେତେବେଳେ ନାଁ ଡିକ୍ଲେୟାର କରା ସରିଛି ଏବଂ ନୂଆ ପୋଲିସ କମିଶନରଙ୍କ ନାଁ ଡିକ୍ଲେୟାର ହେଇଛି, ସୌମେନ୍ଦ୍ର କୁମାର ପ୍ରିୟଦର୍ଶୀ, ତାଙ୍କ ନାଁ ଡିକ୍ଲେୟାର କରା ସରିଛି, ତେଣୁ କାହିଁକି
କାହିଁକି ଏବଂ କେଉଁଥିପାଇଁ ଏଭଳି ଏକ ବଦଳି କରାଯାଇଛି ସେ ବାବଦରେ ଯଦିଓ ନିର୍ଦ୍ଦିଷ୍ଟ ତଥ୍ୟ ସାମ୍ନାକୁ ଆସିନାହିଁ, କିନ୍ତୁ ଚର୍ଚ୍ଚା ଆଲୋଚନା ଏହା ହେଉଥିଲା ହୁଏତ ସୁଧାଂଶୁ ଷଡ଼ଙ୍ଗୀଙ୍କୁ ଅପସାରଣ କରାଯାଇପାରେ ଏବଂ ନୂଆ ଦାୟିତ୍ୱ ଆଉ କାହାକୁ ଦିଆଯାଇପାରେ। କିନ୍ତୁ ସୌମେନ୍ଦ୍ର ପ୍ରିୟଦର୍ଶୀ ସବୁଠୁ ରେସ୍ରେ ଆଗରେ ରହିଲେ ଏବଂ ବର୍ତ୍ତମାନ ନୂଆ ପୋଲିସ କମିଶନର ହୋଇଛନ୍ତି ଟ୍ୱିନ୍ ସିଟିର ସୌମେନ୍ଦ୍ର ପ୍ରିୟଦର୍ଶୀ।